ମଧ୍ୟେ ସପ୍ତାହେ ମଣ୍ଡପସ୍ଥିତ। ଏ ଯାତ୍ରାକୁ ମୁଁ ନିଜେ ହିଁ ବ୍ୟବସ୍ଥିତ କରିଛି। ତେଣୁ ମହାପ୍ରଭୁ ନିଜେ ଉଦ୍ଘୋଷଣା କରିଛନ୍ତି, ମୋର ଜନ୍ମସ୍ଥାନ, ମୋର ଜନ୍ମବେଦୀ ଠାରୁ ଆଉ ପ୍ରିୟତମ ସ୍ଥାନ ମୋ ପାଇଁ କିଛି ନାହିଁ। ଆମେମାନେ ମଣିଷ, ଆମର ସଦାସର୍ବଦା ଆମର ଜନ୍ମ ମାଟି, ଆମର ମାତୃଭୂମି, ଆମର ମାତୃଭାଷା ପ୍ରତି ଆମର ଦୁର୍ବଳତା ଅଛି। ଯିଏ ପ୍ରକୃତ ନିଚ୍ଛକ ଓଡ଼ିଆ, ସେ ଦେଶ ବିଦେଶ ପ୍ରବାସ ଯେଉଁଠାରେ ବି ରହୁ, ତାର ମାତୃଭାଷାକୁ କେବେ ଭୁଲିବ ନାହିଁ। ଆଜିକାଲି ତ ପିଲାମାନେ ଜନ୍ମ ହଉ ହଉ ବାପା ମା ମାନେ ତାଙ୍କୁ ଇଂଲିଶରେ ଶିଖେଇ ଦେଉଛନ୍ତି ସବୁ ଭାଷା। ବାପା ମାଆଙ୍କୁ ଡାଡି ମମି ବିଭିନ୍ନ ପ୍ରକାର ଇଂଲିଶ ଭାଷା ଶିଖେଇ ଦେଉଛନ୍ତି। କିନ୍ତୁ ପ୍ରକୃତରେ ଓଡ଼ିଆ ଭାଷାର ଯେଉଁ ଗାରିମା, ଆମେ ତ ଓଡ଼ିଶାବାସୀ ନା, ଆମେ ଓଡ଼ିଆ, ଆମେ ଓଡ଼ିଆରେ ଯଦି କଥା ଦିପଦ କହିଦେଲେ ସେଥିରେ ଯେଉଁ ଆତ୍ମତୃପ୍ତି, ଡାଡି ମମି ଡାକିବାରେ ନଥାଏ, ବାପା ମା ଡାକିବାରେ ଥାଏ। ତେଣୁ ବାପା ମା ପରି ପ୍ରିୟ ମଣିଷ ଆଉ ମାତୃଭୂମି ମାତୃଭାଷା ପରି ପ୍ରିୟ ମଣିଷ ମଣିଷ ପକ୍ଷେ ନାହିଁ। ଏ ହେଉଛି ପ୍ରୀତିକର ସ୍ଥାନ, ଇଏ ପ୍ରିୟତମ ସ୍ଥାନ। ମହାପ୍ରଭୁ ଆଜି ପାଖାପାଖି ଆପଣମାନେ ଦେଖୁଥିବେ ଗୋଟିଏ ଗୋଟିଏ ରଥରେ ଚାରୋଟି ଲେଖାଏଁ ଦଉଡ଼ି, ଦୁଇଟି ସିଧା ଦଣ୍ଡି ଆଉ ଦୁଇଟି ହେଉଛି ମୋଡ଼ ଦଣ୍ଡି। ଦୁଇଟି ସିଧା ଦଣ୍ଡି ପାଖାପାଖି 220 ଫୁଟ ଲମ୍ବ ଆଉ 8 ଇଞ୍ଚ ଗୋଲେଇର। ଦେଖିବେ ଦୁଇ ପାଖରେ ଦୁଇଟି ସିଧା ଦଣ୍ଡି ଦଉଡ଼ି ଥିବ, ତାକୁ ଭକ୍ତମାନେ ସିଧା ଭାବରେ ଟାଣିବେ। ଆଉ ତାକୁ ନିୟନ୍ତ୍ରଣ କରିବା ପାଇଁ ଦୁଇଟି। ବିଶ୍ୱର କେଉଁ ଦେବତା ନିଜର ପୁରୁଷ ଦେବତା ପରି ସେ ନିଜେ ପୁରୁଷୋତ୍ତମ ହଂସ ମହତ କ୍ଷେତ୍ରରେ ବିରାଜମାନ କରିଛନ୍ତି? କେଉଁ ପୁରୁଷ ଦେବତା କଟିରେ କଟିସୂତ୍ର ପିନ୍ଧିବ, ଓଡ଼ିଆଣୀ ପିନ୍ଧିବ? ତେଣୁ ମହାପ୍ରଭୁ ନିଜେ ସ୍ତ୍ରୀ ରୂପ ଆଉ ପୁରୁଷ ରୂପ ଦୁଇଟି ରୂପକୁ ଧାରଣ କରିଛନ୍ତି ନିଚ୍ଛକ ଓଡ଼ିଆ ହେଇକି। ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ଯେତେ ଭୋଗ ଅଛି ସବୁ ଆମର ଓଡ଼ିଆ ଖାଦ୍ୟ, ବିଦେଶୀ ଖାଦ୍ୟ ନୁହେଁ। ମହାପ୍ରସାଦରେ କୌଣସି ବିଦେଶ ପରିବା ପଡ଼େ ନାହିଁ, ବିଦେଶୀ ଖାଦ୍ୟ ମିଶାଯାଏ ନାହିଁ, ସବୁ ନିଚ୍ଛକ ଓଡ଼ିଆ ଘରର ଖାଦ୍ୟ ହିଁ ମହାପ୍ରଭୁ ଖାଆନ୍ତି। କାକରା, ବଡ଼ା, ଅମାଲୁ, ଖଜା, ଫେଣି, ନାଡ଼ି ବଡ଼ି କେତେ ସବୁ ମହାପ୍ରଭୁ ଖାଆନ୍ତି। 56 ପଉଟି ଭୋଗର ବ୍ୟବସ୍ଥା, 60 ପଉଟି କୁହାଯାଏ, 56 ପ୍ରକାର ବ୍ୟଞ୍ଜନ, ଏ ସବୁ ଓଡ଼ିଆ ଚଳଣି, ଓଡ଼ିଆ ଖାଦ୍ୟ। ତେଣୁ ଆମେ ଓଡ଼ିଶାର ଅଧିବାସୀ ଭାବରେ ଗର୍ବ। ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଆମେ କେବଳ ଓଡ଼ିଆ ଅସ୍ମିତା ଓଡ଼ିଆ ଅସ୍ମିତା ବୋଲି କହିଦେଲେ ହେବ ନାହିଁ, ଆମେ ନିଜକୁ ନିଚ୍ଛକ ଓଡ଼ିଆ ଭାବରେ ଆମକୁ ଗଢ଼ି ତୋଳିବାକୁ ପଡ଼ିବ। ଆମର ଭାଷା, ଆମର ଚଳଣି, ଆମର ସଂସ୍କୃତି, ଆମର ସଂସ୍କାର, ଆମର କଥାବାର୍ତ୍ତା ସବୁଥିରେ ଯଦି ଆମେ ଓଡ଼ିଆପଣକୁ ଝଲକେଇ ପାରିବା ନା, ତାହେଲେ ହିଁ ଓଡ଼ିଆ ଅସ୍ମିତା ରକ୍ଷା ହେବ। କେବଳ ଆମେ ସଭା ସମିତି ଚଉଠିକି ଯିବା, ଓଡ଼ିଆ ଅସ୍ମିତାରେ ଦିପଦ କହିଦେଲେ ସେ ଅସ୍ମିତା ରକ୍ଷା ହୁଏନି। ଆମର ମନରେ ପ୍ରାଣରେ ଆମେ ଜଗନ୍ନାଥ ଦେଶର ଅଧିବାସୀ। ଆମେ ଯଦି ବାହାରକୁ ଯାଉଛେ, ଆମର ପରିଚୟ କ'ଣ ନା ଆମେ ଜଗନ୍ନାଥ ଧାମର ଅଧିବାସୀ। ତେଣୁ ସେଇ ଅସ୍ମିତା, ସେଇ ଜଗନ୍ନାଥ ଅସ୍ମିତା ଭାବକୁ ଯଦି ଆମେ ନିଜ ମଧ୍ୟରେ ପରିସ୍ଫୁଟ କରିପାରିବା, ତାହେଲେ ହିଁ ଆମେ ହେବା ପ୍ରକୃତ ଓଡ଼ିଆ। ଆମର ମହାପ୍ରଭୁ, ଆମେ ଓଡ଼ିଆ, ଆମ ଦିଅଁ ଭାରି ଓଡ଼ିଆ। ତ ଆମ ଦିଅଁଙ୍କ ପରି ଦିଅଁ ସଂସାରରେ ନାହାନ୍ତି। ଇଏ ବିଶ୍ୱ ଦିଅଁ, ଇଏ ବିଶ୍ୱ ଦେବତା। ସେଇଥିପାଇଁ ତ ଆଜି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସେଇ ବିଶ୍ୱ ଦିଅଁ, ସେ ବିଶ୍ୱର ଗଣଦେବତାଙ୍କୁ ଟିକେ ଦେଖିବା ପାଇଁ, ତାଙ୍କର ଝଲକ ଟିକେ ପାଇବା ପାଇଁ, ତାଙ୍କର ରଥକୁ ଟିକେ ଟାଣିବା ପାଇଁ, ତାଙ୍କର ଦଉଡ଼ିକୁ ଟିକେ ଛୁଇଁବା ପାଇଁ ଏବଂ ତାଙ୍କର ସାନ୍ନିଧ୍ୟରେ ନିଜକୁ କୃତାର୍ଥ କରିବା ପାଇଁ ଆଜି ଦୌଡ଼ି ଆସିଛନ୍ତି। ଗତକାଲିଠାରୁ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଲୋକ, ଏବଂ ଏ ପରମ୍ପରା ମଧ୍ୟ ଚାଲିବ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ରଥରୁ ଓହ୍ଲେଇ ନୀଳାଦ୍ରି ମଣ୍ଡପରେ ବିଜେ କରିବା ପର୍ଯ୍ୟନ୍ତ ଲୋକଙ୍କର ଆନନ୍ଦ ଉଲ୍ଲାସର କୌଣସି ପ୍ରକାର ଭଟ୍ଟା ନାହିଁ। ତ ଇଏ ହେଉଛି ଆମର ଓଡ଼ିଆ ଭାବର, ଓଡ଼ିଶାର ଓଡ଼ିଆ ଅଧିବାସୀ ଭାବରେ ଓଡ଼ିଶାର ନିଚ୍ଛକ କଥା, ଓଡ଼ିଆ ମନର କଥା। ଗୋଟେ ଓଡ଼ିଆ କ'ଣ ଚାହେଁ? ମହାପ୍ରଭୁ ଜନ୍ମ ମୃତ୍ୟୁର ଚକ୍ରର ବ୍ୟବସ୍ଥା ତ ଆମ ହାତରେ ନାହିଁ, କାରଣ ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନଚାଏ ନରହରି। ଜନ୍ମ ପରେ ଆମେ କ'ଣ କାମ କରୁଛୁ, ମୃତ୍ୟୁ ପରେ ଆମର କ'ଣ କାମ ହେବ, ଆମେ କେଉଁ ଜନ୍ମ ପାଇବୁ, କେଉଁଠିକି ଯିବୁ, ମହାପ୍ରଭୁ ପୁନର୍ଜନ୍ମ ପାଇବୁ କି ନ ପାଇବୁ ଆମେ କିଛି ଜାଣୁନା। ହେଲେ ଓଡ଼ିଆ ପ୍ରାଣ କହେ, ଓଡ଼ିଆ ମନ କହେ, ମହାପ୍ରଭୁ ପରଜନ୍ମରେ ଜନ୍ମ ହେବି କି ନାହିଁ ମୁଁ ଜାଣେନି, କେଉଁ ଜନ୍ମ ପାଇବି, ପଶୁ ପକ୍ଷୀ କୀଟ ପତଙ୍ଗ କ'ଣ ହେବି ଜାଣେନି, ହେଲେ ମହାପ୍ରଭୁ ଏତିକି ଗୋଟିଏ ମନର କଥା, ତମର ଏଇ ଓଡ଼ିଶା ମାଟିରେ ମୋତେ ଜନ୍ମ ଦିଅ। କାରଣ ବର୍ଷକରେ ଯେତେବେଳେ ତମେ ବଡ଼ଦାଣ୍ଡରେ ଆସୁଛ ମହାପ୍ରଭୁ, ଏଇ ଓଡ଼ିଶା ମାଟିକୁ ହିଁ ସମସ୍ତେ ଧାଇଁକି ଆସୁଛନ୍ତି। ଏହା ହିଁ ଆମର ଅସ୍ମିତା, ଏହା ହିଁ ଆମର ଗର୍ବ। ତେଣୁ ଯେତେବେଳେ ଜନ୍ମ ପାଉଥିବି, ଯେତେ ବାର ଜନ୍ମ ନେଉଥିବି, କଳ୍ପ କଳ୍ପାନ୍ତରରେ ଜନ୍ମ ଜନ୍ମାନ୍ତରରେ ମହାପ୍ରଭୁ ଏଇ ଓଡ଼ିଶା ମାଟିରେ ମୋତେ ଜନ୍ମ ଦେଉଥା, ତମକୁ ମୁଁ ପାଖରେ ଦେଖିପାରୁଥାଏ, ତମର କଥାକୁ ମୁଁ କହିପାରୁଥାଏ, ତମର ଲୀଳାରେ ମହାପ୍ରଭୁ ମୁଁ ହଜି ଦେଉଥାଏ, ଆଉ ସମଗ୍ର ବିଶ୍ୱ ଦରବାରରେ ମୁଣ୍ଡ ଟେକି ଛାତିକୁ ଫୁଲାଇ କହୁଥାଏ, ହଁ ଇଏ ମୋର ଦେବତା, ଇଏ ମୋର ମହାପ୍ରଭୁ, ଇଏ ମୋର ଅସ୍ମିତା। ଆସିଗଲା ସେଇ ସୁନ୍ଦର ଦିବ୍ୟ ପ୍ରତୀକ୍ଷିତ ମୁହୂର୍ତ୍ତ। ଆହା, ମା ଦେବୀ କାମ୍ପିଲ୍ୟବାସିନୀ ତାଙ୍କର ରଥ ଯେଉଁ ହେଉଛି ପର୍ବଧ୍ୱଜ ରଥ, ଦର୍ପଦଳନ ରଥ, ସିଏ ମଧ୍ୟ ସମାନ୍ତରାଳ ଭାବରେ ଅତ୍ୟନ୍ତ ସୁନ୍ଦର ବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ଶରଧାବାଲିରେ ଆସିକି ପହଞ୍ଚିଗଲେ। ମା ଆଗେ ଆଗେ ଆସିଥିଲେ ବଡ଼ ଭାଇ ବଳଭଦ୍ର ଦେବ ଏବଂ ମଧ୍ୟେ ଆସିଲେ ଚାନ୍ଦମୁହିଁ। ପ୍ରଥମେ ବଳଭଦ୍ର ଭଗବାନ ଆସିକି ପହଞ୍ଚି ଯାଇଥିଲେ, ବର୍ତ୍ତମାନ ଚାନ୍ଦମୁହିଁ ଦେବୀ ସୁଭଦ୍ରା ସିଏ ମଧ୍ୟ ଆସିକି ପହଞ୍ଚିଗଲେ। ଏବଂ ଆଉ ଟିକିଏ ସମୟ ପରେ ଦର୍ଶକ ବନ୍ଧୁ, ସେ ନନ୍ଦିଘୋଷ ରଥରେ ନନ୍ଦିଘୋଷ ବିହାରୀ ମଧ୍ୟ ଆସିକି ପହଞ୍ଚିଯିବେ ଭାଇ ଭଉଣୀଙ୍କ ପାଖରେ। ସେ ସମୟ ମଧ୍ୟ ଆଗକୁ ଆସିବ। ଆଜି ଯେଉଁ ରଥଯାତ୍ରାର ବ୍ୟବସ୍ଥା, ଯେଉଁ ରଥଯାତ୍ରାର ନୀତି ରହିଛି, ଶରଧାବାଲି ପାଖରେ ତିନୋଟି ରଥ ସମାନ୍ତରାଳ ଭାବରେ ଯେତେବେଳେ ପହଞ୍ଚିଯିବେ, ଏଇ ରଥଯାତ୍ରାର କାର୍ଯ୍ୟକ୍ରମ ଆଜି ସରିବ। କାହିଁକି ନା ଆସନ୍ତାକାଲି ଆଡ଼ପ ବିଜେ, ଠାକୁରମାନେ ଆଡ଼ପ ମଣ୍ଡପକୁ ବିଜେ କରିବେ। ସେଠି ମଧ୍ୟ ତାଙ୍କର ବିବିଧ ପ୍ରକାର ନୀତିକ୍ରାନ୍ତି ଅଛି, ଆଡ଼ମ୍ବରପୂର୍ଣ୍ଣ ନୀତିକ୍ରାନ୍ତି। ଆଡ଼ପ ମଣ୍ଡପ, ଆଡ଼ପ ରାସ, ମୁଁ ଆପଣମାନଙ୍କୁ ଟିକିଏ ପୂର୍ବରୁ କହୁଥିଲି, ଆଡ଼ପ ଡୋରି, କେତେ ପ୍ରକାର ଆଡ଼ମ୍ବରପୂର୍ଣ୍ଣ କଥା ସେଠି। କାରଣ ଗୁଣ୍ଡିଚା ରାଣୀ ଅପେକ୍ଷା କରିଥାନ୍ତି ବର୍ଷକରେ ଏଇ ଗୋଟିଏ ଥର ମୋ ପିଲାମାନେ ଆସିବେ, କାରଣ ସେ ତ ମା ନା, ପଣତ କାନିରେ ଘୋଡ଼େଇକି ରଖିବେ। ତେଣୁ ଅପେକ୍ଷା କରିଛନ୍ତି ମୋ ପିଲାମାନେ ଆସିବେ, ମୁଁ ତ ଏଠି 56 ପଉଟି ଦେଇପାରିବି ନାହିଁ, 60 ପଉଟିର ବ୍ୟଞ୍ଜନ ଦେଇପାରିବି ନାହିଁ, ହେଲେ ଯାହା ମୋର ସ୍ନେହରେ ମମତାରେ ବାଢ଼ିଦେବି ମୋ ପିଲାମାନେ ଖାଇବେ। ଏଇ ଭାବରେ ଗୁଣ୍ଡିଚା ରାଣୀ ସେଇଠି ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ବାହୁଡ଼ା ଯାତ୍ରା ଦିନ ଆପଣମାନେ ଦେଖିବେ, ଯେତେବେଳେ ମହାପ୍ରଭୁ ଆସିବେ, ତାଙ୍କର ମାଉସୀ କୁହାଯାଉଛି ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିଣୀ ଦେବୀଙ୍କୁ, ସେ ପୋଡ଼ପିଠା ଖଣ୍ଡିଏ ରଖିଥିବେ। ସେକୁ ମଧ୍ୟ ଆମେ ବାହୁଡ଼ା ଯାତ୍ରା ଯେତେବେଳେ ଧାରା ବିବରଣୀ ସମୟରେ ଆମେ ଆଲୋଚନା କରିବା ମା ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିଣୀଙ୍କର କଥା, କାହିଁକି ତାଙ୍କର ନାମ ଅର୍ଦ୍ଧାସିନୀ, କାହିଁକି ସେ ସେଠାରେ ସଂସ୍ଥାପିତ ଅଛନ୍ତି, କ'ଣ ତାଙ୍କର ପୌରାଣିକ କଥା, ଶାସ୍ତ୍ରୀୟ କଥା ରହିଛି, କାହିଁକି ପୋଡ଼ପିଠା ଦିଅନ୍ତି, ସତରେ ପୋଡ଼ପିଠା ଦିଅନ୍ତି ନା ନାହିଁ, କ'ଣ ସେଇ ପୋଡ଼ପିଠା, ବାହୁଡ଼ା ଯାତ୍ରାରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ତେବେ ମହାପ୍ରଭୁ ଟିକେ ଟିକେ ହସୁଛନ୍ତି ଏବଂ ରଥରେ ବର୍ତ୍ତମାନ ସେବକମାନେ ଚଳଚଞ୍ଚଳ ହେଲେଣି। ଆଉ ଟିକିଏ ସମୟ ପରେ ମହାପ୍ରଭୁଙ୍କର ସେ ନନ୍ଦିଘୋଷ ରଥ ଶରଧାବାଲିରେ ପହଞ୍ଚିଯିବ, ଯାହା ସୁନ୍ଦର ଭାବରେ ବ୍ରହ୍ମପୁରାଣରେ କୁହାଗଲା, ଗୁଣ୍ଡିଚା ନାମେ ଦେବେଶ ଭକ୍ତି ମୁକ୍ତି ଫଳଶ୍ରଦା ତସ୍ମେ କୀଳ ବରଞ୍ଚାସୌ ଦଦୌ ଶ୍ରୀ ପୁରୁଷୋତ୍ତମ। ଏ ଗୁଣ୍ଡିଚା ମଣ୍ଡପ ପରି ପ୍ରିୟତମ ସ୍ଥାନ ମହାପ୍ରଭୁଙ୍କର ନାହିଁ। ଏବଂ ଗୁଣ୍ଡିଚା ମଣ୍ଡପରେ ଯେତେବେଳେ ଠାକୁରମାନେ ଅବସ୍ଥାନ କରନ୍ତି, ତାହାକୁ ମହାବେଦୀ ମହୋତ୍ସବ ବୋଲି କୁହାଯାଏ। ଏବଂ ଆହୁରି ମଧ୍ୟ କଥା ରହିଛି ଆମର ଶ୍ରୀ ଜଗନ୍ନାଥୀୟ ସଂସ୍କୃତି ପରମ୍ପରାରେ, ଆଷାଢ଼ ଶୁକ୍ଳ ପଞ୍ଚମୀ ମଘା ନକ୍ଷତ୍ର ମହାବେଦୀରେ ମହାପ୍ରଭୁଙ୍କର ଅବସ୍ଥାନ, ଏ ହେଉଛି ମହାବେଦୀର ତିନି ଯୋଗ ସ୍ୱରୂପ। ଏହା ସହିତ ଯଦି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରି ନୃସିଂହଙ୍କ ପାଖରେ ସଂକଳ୍ପ କରି ମହାପ୍ରଭୁଙ୍କୁ ଦର୍ଶନ କରାଯାଏ, ଇଏ ହେଉଛି ମହାବେଦୀର ଚତୁଃଯୋଗ। ଏଇ ଯୋଗରେ ପିତୃପୁରୁଷମାନେ ମୁକ୍ତି ପାଇଯାଆନ୍ତି। ସେଥିପାଇଁ ଆପଣମାନେ ଦେଖୁଥିବେ, ଯଦି ଏଇ ସମୟରେ ଆପଣମାନେ ଗୁଣ୍ଡିଚା ମଣ୍ଡପକୁ ଯିବେ, ସେଇ ଗୁଣ୍ଡିଚା ମନ୍ଦିରର ଚାରିପଟେ ଚତୁଃପାର୍ଶ୍ୱରେ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖରେ ଅନେକ ଲୋକ ସ୍ନାନ ଦାନ ଜପ ତପ ଶ୍ରାଦ୍ଧ କରନ୍ତି। ସ୍ନାନ ଦାନ ତପ ଶ୍ରାଦ୍ଧ ଜପ ଯଜ୍ଞ ଦୟାସ୍ତୁମେ। ତେଣୁ ଏଇ ଯେଉଁ ଠାକୁର 7 ଦିନ ବ୍ୟାପୀ ଅବସ୍ଥାନ କରିବେ, ଆପଣମାନେ ଯଦି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବେ, ଅନେକ ବ୍ୟକ୍ତି ଦେଖୁଥିବେ ଆପଣମାନେ ଲଣ୍ଡା ହେଇକି ପିତୃମାତୃଙ୍କ ଉଦ୍ଦେଶ୍ୟରେ ପିତୃ ଶ୍ରାଦ୍ଧ ଦେଉଥିବେ। ତେଣୁ ଏଇ ସମୟ